ରାଷ୍ଟ୍ର ଏକ ରାଜନୈତିକ ଶବ୍ଦ ନୁହଁ, ରାଷ୍ଟ୍ର ଏକ ସୃଜନଶୀଳତାର ମନ୍ତ୍ର। ରାଷ୍ଟ୍ରକୁ ବାଦ୍ ଦେଇ ସୃଜନ କର୍ମର ପରିକଳ୍ପନା ଅସମ୍ଭବ ବୋଲି ବିଶିଷ୍ଟ କବି ତଥା ସ୍ତମ୍ଭକାର ହରପ୍ରସାଦ ଦାସ ମତବ୍ୟକ୍ତ କରିଛନ୍ତି। ସାମାଜିକ ସଂଗଠନ ଜୟରାଷ୍ଟ୍ର ପକ୍ଷରୁ ଗୋପଛକସ୍ଥିତ କମଳ ଭବନଠାରେ ଆୟୋଜିତ ରାଷ୍ଟ୍ରବାଦୀ କବିତା ମହୋତ୍ସବକୁ ଉଦ୍ଘାଟନ କରି ହରପ୍ରସାଦ ଦାସ ରାଷ୍ଟ୍ରବାଦ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରି କହିଲେ, ସାମ୍ପ୍ରତିକ କବିତାରେ ଭାରତୀୟତାର ଅଭାବ ପରିଲକ୍ଷିତ ହେଉଛି। ତେବେ ଦୀର୍ଘ ଦିନର ନୀରବତା ପରେ ଏବେ ଭାରତରେ ରାଷ୍ଟ୍ରବାଦକୁ ନେଇ କାର୍ଯ୍ୟକ୍ରମମାନ ଆରମ୍ଭ ହେବା ଶୁଭ ସୂଚନା। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ କବି ଜ୍ଞାନହୋତା ବାଲ୍ମୀକି ରାମାୟଣ ହିଁ ରାଷ୍ଟ୍ରବାଦର ପ୍ରଥମ ମହାକାବ୍ୟ ବୋଲି ମତବ୍ୟକ୍ତ କରିଥିଲେ। ମାତୃଦତ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 22 ଜଣ କବି କବିତା ପାଠ କରିଥିଲେ। ଆକାଶବାଣୀ କଟକ କେନ୍ଦ୍ରର ଉଦ୍ଘୋଷିକା ଦୀପ୍ତି ଦାସ ଓ ରୀତା ରାୟ କବିତା ସଂଯୋଜନା କରିଥିବା ବେଳେ ସମାଜସେବୀ ଅକ୍ଷୟ କୁମାର ପାଣି ସ୍ୱାଗତ ଭାଷଣ ଓ ନବଜ୍ୟୋତି ରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସୁଶାନ୍ତ ନାୟକ ଓ ରଞ୍ଜନ କୁମାର ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଡାକ୍ତର ବୀରେନ୍ଦ୍ର କୁମାର ଦାସ, ଜ୍ୟୋତିରଞ୍ଜନ ନାୟକ, ପ୍ରଦୀପ କୁମାର ନାୟକ ଅତିଥି କବିମାନଙ୍କୁ ଉତ୍ତରୀୟ, ଟ୍ରଫି ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଜଗନ୍ନାଥ ବିଦ୍ୟା ଶୁଣି ଯୋଉ ଓଡ଼ିଆଠୁ ବାଧିନି, ତାକୁ ଟିକେ ବୁଦ୍ଧି ଦେ ମା ବୀଣା ବାଦିନୀ, ତାକୁ ଟିକେ ଇତିହାସ ମଣ୍ଡିତ, ତାଙ୍କ ଜୟ ଗୀତି ଗାଇଛି ଏଠି ପଣ୍ଡିତ। ଜନ୍ମଭୂମି ଜୟ ଗୀତି ଯିଏ ମୁଖେ ଗାଇନି, ତାକୁ ଟିକେ ବୁଦ୍ଧି ଦେ ମା ବିଦ୍ୟାଦାୟିନୀ, ତାକୁ ଟିକେ ବୁଦ୍ଧି ଦେ ମା ବିଦ୍ୟାଦାୟିନୀ, ତାକୁ ଟିକେ ବୁଦ୍ଧି ଦେ ମା ବିଦ୍ୟାଦାୟିନୀ। ମୁଁ ପରିଚୟ ପ୍ରଦାନ କରୁଥିଲା ବେଳେ।
କେନ୍ଦ୍ରାପଡ଼ାରେ ରାଷ୍ଟ୍ରବାଦୀ କବି ସମ୍ମିଳନୀ ହେବାଟା ଗୋଟେ ଛୋଟ ଘଟଣା ହେଇପାରେ ଜାତୀୟ ରାଜନୀତିର ପରିପ୍ରେକ୍ଷୀରେ, କିନ୍ତୁ ମୋ ଦୃଷ୍ଟିରେ ସ୍ଥାନୀୟତାର ପରିପ୍ରେକ୍ଷୀରେ ଇଏ ଗୋଟେ ବଡ଼ ଉଦ୍ଘୋଷଣା, ଇଏ ଗୋଟେ ଘୋଷଣା ଯେ ରାଷ୍ଟ୍ରକୁ ଆମେ ସାଧାରଣ ଜୀବନ ଭିତରକୁ, ସଂସ୍କୃତି ଭିତରକୁ ଟାଣି ଆଣିଲେଣି। ଆମେ କବିତା ଭିତରକୁ ଆଣିଲେ, ସାହିତ୍ୟ ଭିତରକୁ ଆଣିଲେ, ଜୀବନ ଭିତରକୁ ଆଣିଲେ। ୟା ପରେ ହେଉଛି ରାଷ୍ଟ୍ରୀୟତାର ଅଭ୍ୟାସ। ରାଷ୍ଟ୍ରୀୟତାର ଅଭ୍ୟାସ ଦରକାର, ରାଷ୍ଟ୍ରୀୟତାର ସ୍ମରଣ ଦରକାର, ରାଷ୍ଟ୍ରୀୟତାର ଉଦ୍ୟମ ବି ଦରକାର। ଏ ତିନିଟା ଯାକ ଜିନିଷ ଘଟିବ ଯେତେବେଳେ ଆମେ ଜାଣିବେ ଯେ ଆମେ ହେଉଛୁ ରାଷ୍ଟ୍ରର ନିର୍ମାତା। We are the creators of the nation. ଦେଶ ଥିଲା, କିନ୍ତୁ ଆମେ ରାଷ୍ଟ୍ର ତିଆରି କଲୁ। ଯେଉଁ ରାଷ୍ଟ୍ର ଆମେ ତିଆରି କରିଛୁ, ଆମ ପିତୃପୁରୁଷ ତିଆରି କରିନଥିଲେ। We the people କହିଲା ମାତ୍ରେ ଆମ ପିତୃପୁରୁଷ ପ୍ଲସ୍ ଆମେ, ଆମ ପିଲାମାନେ ବି। ତେଣୁ ଏଇ ଯେଉଁ ପିଢ଼ି ପରେ ପିଢ଼ି ଭାରତରେ ଜନ୍ମ ହେଉଛନ୍ତି, ନାଗରିକ ହେଉଛନ୍ତି, ସେମାନେ ରାଷ୍ଟ୍ର ନିର୍ମାଣ କରିଛନ୍ତି। ଧାରଣା ତାଙ୍କୁ କିଏ ଦେବ? ପ୍ରତି ମୁହୂର୍ତ୍ତରେ ତାଙ୍କ ମନ ଭିତରେ ଧାରଣା ଦେବାକୁ ପଡ଼ିବ। ଏବଂ ସେଥିପାଇଁ ଭାବୁଛି ମାତୃଦତ୍ତ ଏଇ ଯେଉଁ ଉଦ୍ୟମ କରିଛନ୍ତି, ଏ ଉଦ୍ୟମ ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ। ନ୍ୟୁ ଜେନେରେସନ୍ ଉପରେ ଏଇଆ, ପ୍ରଥମ ଥର ପାଇଁ ସେମାନେ ଜାଣିବେ ଯେ ରାଷ୍ଟ୍ର ତାଙ୍କ ନିଜର ହାତ ପାଖର ଜିନିଷ, ସେମାନେ ନିଜେ ହେଉଛନ୍ତି ରାଷ୍ଟ୍ରର ସ୍ରଷ୍ଟା, କ୍ରିଏଟର୍ସ। ମୁଁ ରାଷ୍ଟ୍ରର ନିର୍ମାତା, ଏତିକି କେବଳ ଧାରଣା ଯିବା ଦରକାର, ଆଉ କିଛି ଦରକାର ନାହିଁ। ତାପରେ ଆପଣ ଦେଖିବେ, ଆପଣଙ୍କୁ ରାଜନେତା ଠକି ପାରିବେ ନାହିଁ, ଆପଣଙ୍କୁ ସମୟ ବି ଠକି ପାରିବେନି, ଆପଣଙ୍କୁ ଦେଶ ବିଦେଶର ରାଜନୀତି କୂଟନୀତି କେହି ବି ଠକି ପାରିବେନି। ଆପଣ ଜାଣିବେ ଯେ ଆପଣ ହେଉଛନ୍ତି ରାଷ୍ଟ୍ର ନିଜେ, ଆପଣ ସ୍ୱୟଂ ରାଷ୍ଟ୍ର। ଆପଣଙ୍କ ପାଇଁ ପ୍ରତିନିଧିତ୍ୱ କିଏ କରନ୍ତୁ ନ କରନ୍ତୁ, ଆପଣ ନିଜେ ପ୍ରତିନିଧି ରାଷ୍ଟ୍ରର।
ଏଠି ଆଜି ଗୋଟେ ରାଷ୍ଟ୍ରବାଦୀ କବିତା ମହୋତ୍ସବ ଅନୁଷ୍ଠିତ ହେଉଥିଲା ଜୟରାଷ୍ଟ୍ର ପରିବାର ତରଫରୁ କେନ୍ଦ୍ରାପଡ଼ାରେ। ଗୋଟେ ଅଭୂତପୂର୍ବ ପ୍ରୟାସ। ଏବେ ରାଷ୍ଟ୍ରରେ କେବଳ ତ ଅର୍ଥନୈତିକ ସମସ୍ୟା ନାହିଁ, ସବୁଠୁ ଯେଉଁ ବଡ଼ ସମସ୍ୟା, ଯାହା ସମସ୍ୟା ଭଳି ଲୋକଙ୍କୁ ଲାଗେ ନାହିଁ, ଗୋଟେ ରାଷ୍ଟ୍ରର ଅଖଣ୍ଡତା, ଗୋଟେ ରାଷ୍ଟ୍ରର ସାର୍ବଭୌମତା, ତାହା ସଂସ୍କୃତି ଏବଂ ସାହିତ୍ୟ ମାଧ୍ୟମରେ ତାକୁ ପୁନରୁଜ୍ଜୀବିତ କରାଯାଇପାରେ। ଏ ଦେଶକୁ ଶକ, ହୁଣ, ତାତାର, ମୋଗଲ ସମସ୍ତେ ଆକ୍ରମଣ କରିଛନ୍ତି, କିନ୍ତୁ ଏ ଦେଶର କିଛି ବିଗିଡ଼ି ନାହିଁ। ଇଂରେଜ ଶାସନ କାଳରେ ବି ଦେଶର ସେମିତି ବିଗିଡ଼ି ନାହିଁ, କିନ୍ତୁ ସେମାନେ ଯେଉଁ ପଦ୍ଧତି ଛାଡ଼ି ଦେଇକରି ଗଲେ, ଯେଉଁ ସାଂସ୍କୃତିକ ଆକ୍ରମଣ କରିଦେଇକରି ଯାଇଛନ୍ତି, ଆମେ ଆଜି ସେ ସାଂସ୍କୃତିକ ଆକ୍ରମଣର ଶିକାର ହେଇଛୁ। ଆମକୁ ଆମ ଦେଶର କୌଣସି ଜିନିଷ ଭଲ ଲାଗୁନି, ଯାହା ଭଲ ସବୁ ବିଦେଶରୁ ଆସିଛି। ଏଭଳିଆ ଏକ ଭ୍ରାନ୍ତ ଧାରଣା ଆମ ଭିତରେ ଭର୍ତ୍ତି କରିଦିଆଯାଇଛି। ଆଜି ଆମେ ଅରାଷ୍ଟ୍ରୀୟ ତତ୍ତ୍ୱକୁ ପଛରେ ଗୋଡ଼ଉଛୁ। ଇଏ ହେଉଛି ଅରାଷ୍ଟ୍ରୀୟ ତତ୍ତ୍ୱ। ଏ ଦେଶର ପରମ୍ପରା ଠିକ୍ ନାହିଁ, ଏ ଦେଶର ସଂସ୍କୃତି ଠିକ୍ ନାହିଁ, ଏଠିକାର ଦେବାଦେବୀ ଠିକ୍ ନୁହନ୍ତି, ଏଠିକାର ରାମଚନ୍ଦ୍ର ଏଇ ଭୁଲ କରିଥିଲେ, କୃଷ୍ଣ ଏଇ ଭୁଲ କରିଥିଲେ। ବାସ୍, ସେଗୁଡ଼ାକୁ ଆମେ ଆଉ ବରଦାସ୍ତ କରିବା ଅବସ୍ଥାରେ ନାହୁଁ। ଆମ ଦେଶ ପାଇଁ ଆମେ କିଛି କରିବୁ, କିଛି ଲେଖିବୁ, ଏ ଦେଶରେ ପୁନଃ ଗୋଟେ ସାଂସ୍କୃତିକ ଜାଗରଣ ଆଣିବୁ। ସେମାନେ କ'ଣ ଚଲେଇଛନ୍ତି? ଦେଶକୁ ନିନ୍ଦା ସବୁ କଥା କଥାରେ। ମୁଁ ଗୋଟେ କବିତା କରିଥିଲି।
ଦେଶବାସୀ ମିଶି ଏଠି ଯାକୁ କଲେ ତାରକା, ତା କଥାରେ ନିନ୍ଦିତା ଯେ ମୋର ଦେଶ ମାତୃକା। ଦେଶବାସୀ ସହ୍ୟ କଲେ ତାକୁ ଯୋଉ ପରିକା, ସହିଷ୍ଣୁତାର ଅଛି କି ଆଉ କିଛି ତରିକା? ମାତୃନିନ୍ଦା ଶୁଣି ଯୋଉ ପୁତ୍ରକୁ ଯେ ବାଧିନି, ତାକୁ ଟିକେ ବୁଦ୍ଧି ଦେ ମା ବୀଣାବାଦିନୀ, ତାକୁ ଟିକେ ବୁଦ୍ଧି ଦେ ମା ବୀଣାବାଦିନୀ। ଇଏ ଅରାଷ୍ଟ୍ରୀୟ ତତ୍ତ୍ୱଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ମଞ୍ଚ, ରାଷ୍ଟ୍ରର ଜୟ ଜୟକାର କରିବାର ମଞ୍ଚ, ଗୋଟେ ସାଂସ୍କୃତିକ ଜାଗରଣ ସୃଷ୍ଟି କରିବାର ମଞ୍ଚ। ଜୟ ରାଷ୍ଟ୍ର ପରିବାର ତରଫରୁ ଏ ଭବ୍ୟ ଆୟୋଜନରେ ମୁଁ ସାମିଲ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଭାରତ ମାତା କି ଜୟ।
ଟିକେ ଆପଣଙ୍କ ପରିଚୟ।
ମୁଁ କବି କଳ୍ପନା ମଲ୍ଲିକ।
କ'ଣ ଆଜି କାର୍ଯ୍ୟକ୍ରମ?
ଆଜି ଯେଉଁ ରାଷ୍ଟ୍ର ନିର୍ମାତା ପାଇଁ ଯେଉଁ କବିତା ପାଠ
ଆଜି ରାଷ୍ଟ୍ରବାଦୀ କବିତା ପାଠୋତ୍ସବରେ ଆମେ ସବୁ କବିତା ପାଠ କରୁ। ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ଭାବନା ନେଇକି ରାଷ୍ଟ୍ରକୁ ସୁରକ୍ଷିତ ରଖିବା ପାଇଁ, ରାଷ୍ଟ୍ରକୁ ଭଲ ପାଇବା ପାଇଁ ଏବଂ ରାଷ୍ଟ୍ରକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଆମର ସମସ୍ତଙ୍କର ଗୋଟେ କବିତାର ଶୀର୍ଷକ ସବୁ ଏଇଭଳି ଭାବରେ ଥିଲା। ଭଲ ଲାଗିଲା ଏସବୁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେଇକି।
ସାହିତ୍ୟର ଇଏ।
ବିଭିନ୍ନ ପ୍ରକାର, କିଏ ପ୍ରକୃତିକୁ ନେଇକି, କିଏ ଈଶ୍ୱରଙ୍କୁ ନେଇକି, କିଏ ପ୍ରେମକୁ ନେଇକି କବିତା ଲେଖିଛନ୍ତି, କିନ୍ତୁ ରାଷ୍ଟ୍ରବାଦୀ ଚେତନାକୁ ନେଇ କବିତା ଲେଖିବା ବହୁତ କମ୍। ସେଥିପାଇଁ ଏ କବିତା ଆସର ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି।
ସଚେତନ ହେବେ ଏ କବିତା ଦ୍ୱାରା।
ଲୋକ ସଚେତନ, ଦେଖନ୍ତୁ, ସାହିତ୍ୟ ନିଶ୍ଚିନ୍ତ ଯୁଗେ ଯୁଗେ ଲୋକଙ୍କର ସଚେତନତା ପାଇଁ ଅଛି। ସାହିତ୍ୟକୁ ଛାଡ଼ି ଜୀବନ ନାହିଁ ଏବଂ ସାହିତ୍ୟକୁ ଛାଡ଼ିଲେ ସଂସ୍କୃତି ନାହିଁ କି ଲୋକମାନଙ୍କର ବି ସ୍ଥିତି ରହିବନି। ସାହିତ୍ୟକୁ ଯଦି ଆମେ ଛାଡ଼ିଦେବା, ପ୍ରତି ପଦକ୍ଷେପରେ ଆମର ସାହିତ୍ୟ ହିଁ ବାଜୁଛି। ଘରୁ ବାହାରିଲେ ସାହିତ୍ୟ, କାରଣ ଆମେ ଯେଉଁ ଓଙ୍କାର ଧ୍ୱନି କରୁ ସେ ବି ସାହିତ୍ୟ। ଆମେ ସବୁ ସାହିତ୍ୟରେ ହିଁ ବନ୍ଧା। ସୃଷ୍ଟିଟା ହିଁ ସାହିତ୍ୟରୁ ସୃଷ୍ଟି, ସୃଷ୍ଟିର ଅର୍ଥ ହିଁ ସାହିତ୍ୟ। ତ ଏହାର ନିଶ୍ଚିତ ପ୍ରଭାବ ରହିବ। ଯଦି ଆମେ ଏଇଟା ବିସ୍ତୃତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ତାହେଲେ ଏଇଟା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ତେବେ ଆଜିକା।
ସମସ୍ତେ ଦେଶର ସୁରକ୍ଷା ପାଇଁ ଦେଶକୁ ଭଲ ପାଆନ୍ତୁ, ଦେଶ ପାଇଁ ଉତ୍ସର୍ଗୀକୃତ ମନୋଭାବ ତାଙ୍କର ରହୁ, ଦେଶରେ ରଙ୍ଗ ଭରି ଦିଅନ୍ତୁ ନିଜର କଲମରେ, ନିଜର ସ୍ୱପ୍ନରେ, ନିଜର ମାନେ ଯେତେ ପ୍ରକାର ଅଛି ମାନେ ଆତ୍ମବଳରେ ଦେଶକୁ ଗରିଆନ କରନ୍ତୁ।
ପାଠଚକ୍ରର କ'ଣ ମାହାତ୍ମ୍ୟ ରହିଛି ଏବଂ ସମାଜ ପାଇଁ କ'ଣ ବାର୍ତ୍ତା ରହୁଛି?
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ାରେ ଯେଉଁ ରାଷ୍ଟ୍ରବାଦୀ କବିତା ମହୋତ୍ସବ ଆୟୋଜନ କରିଛି ଜୟରାଷ୍ଟ୍ର ଅନୁଷ୍ଠାନ, ଏହା କେନ୍ଦ୍ରାପଡ଼ାରେ କେବଳ ପ୍ରଥମ ନୁହେଁ, ସାରା ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ପ୍ରଥମ ବୋଲି ଆମେ କହିବୁ। କାହିଁକିନା ନିର୍ଦ୍ଦିଷ୍ଟ କେବଳ ରାଷ୍ଟ୍ରବାଦ ଉପରେ ଏକ ସାହିତ୍ୟ ସଭା ବା କବିତା ଆସର ଆୟୋଜନ କରିବା ଏଇଟା କେବେ ହେଇଥିବାର ଆମେ ଜାଣିନାହୁଁ। ମୁଖ୍ୟ ଅତିଥି ଯେଉଁମାନେ ଥିଲେ, ମୁଖ୍ୟ ବକ୍ତା ଥିଲେ, ସେମାନେ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ତେବେ ଏହାର ଉଦ୍ଦେଶ୍ୟ ଯାହା ରହିଛି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ ଉଦ୍ଦେଶ୍ୟରେ ଏଭଳି ଏକ କେବଳ ଜୟ ରାଷ୍ଟ୍ରବାଦ କବିତା ମହୋତ୍ସବ କାହିଁକି? ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଦେଶରେ ଯେଉଁଭଳି ଭାବରେ ପରିସ୍ଥିତି ଦେଇ ଆମେ ସମସ୍ତେ ଗତି କରୁଛନ୍ତି, ଆମମାନଙ୍କ ଭିତରେ ଦେଶ ପ୍ରେମର ଅଭାବ ଦିନକୁ ଦିନ ବେଶୀ ଦେଖାଯାଉଛି। ଯେଉଁ ପିଲା ନୂଆ ପିଢ଼ି ଆସୁଛନ୍ତି ତାଙ୍କ ଭିତରେ ଦେଶ ପ୍ରେମ ନାହିଁ। ଯେଉଁମାନେ ଅଛନ୍ତି ଆମେମାନେ ବ୍ୟକ୍ତିକେନ୍ଦ୍ରିକ ହେଇଗଲେଣି, ସ୍ୱାର୍ଥବାଦ ହେଇଗଲେଣି। ଆମେମାନେ ନିଜ କଥା, ନିଜ ପରିସର କଥା ଆ ଭିତରେ ବାନ୍ଧି ହେଇଛନ୍ତି। ଦେଶ କଥା ଭାବିବ କିଏ? ରାଷ୍ଟ୍ର କଥା ଭାବିବ କିଏ? ଯଦି ରାଷ୍ଟ୍ରବାଦ ନ ବଞ୍ଚିବ, ଆଗାମୀ 100, 200, 500 ବର୍ଷ ଭିତରେ ରାଷ୍ଟ୍ର ରହିବ ତ? ଏ କଥାକୁ ଆମେ ବିଚାର କରିଛୁ। ଏଥିପାଇଁ କବିତା ଆସର ସାହିତ୍ୟ ମଧ୍ୟ ଏକ କ୍ଷେତ୍ର, ଯେଉଁ କ୍ଷେତ୍ରରେ ରାଷ୍ଟ୍ରବାଦର ପ୍ରଚାର ପ୍ରସାର, ରାଷ୍ଟ୍ରବାଦର ଚେତନା ଲୋକଙ୍କ ଭିତରେ ଭରିଦେବା ପାଇଁ ଗୋଟେ ବାଟ। କେବଳ ସାହିତ୍ୟ ସଭା ନୁହେଁ, ଆମେ ପ୍ରତ୍ୟେକ କାର୍ଯ୍ୟ ଆମର ଲୋକମାନଙ୍କ ଭିତରେ ରାଷ୍ଟ୍ରବାଦକୁ ପ୍ରଚାର ପ୍ରସାର କରିବାର ଗୋଟେ ଗୋଟେ ମାଧ୍ୟମ। ତେଣୁ ଆମେ ଆଶା କରିବୁ ଆଜି ଯେଉଁ ସାହିତ୍ୟ ଉତ୍ସବ ବା ରାଷ୍ଟ୍ରବାଦୀ କବିତା ମହୋତ୍ସବ କେନ୍ଦ୍ରାପଡ଼ାରେ ଆୟୋଜନ ହେଲା, ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି, ବକ୍ତା, କବି, ସାରସ୍ୱତ ସାଧକ, ସାମ୍ବାଦିକ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଏ କାର୍ଯ୍ୟକ୍ରମରେ ଆଜି ଅଂଶଗ୍ରହଣ କରିଥିଲେ। ଆମେ ଆଶା କରିବୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ମଧ୍ୟ ହେବ ଏବଂ ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ରାଷ୍ଟ୍ରବାଦକୁ ନେଇ ହେବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।